ଆଜିର ପାଣିପାଗ ବିଷୟରେ ଯଦି ଆମେ କହିବା, ଆମର ଯେଉଁ ଫୋରକାଷ୍ଟ ରହୁଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ୱେଦର ମେନଲି ଡ୍ରାଏ ରହିବ ବା ଶୁଖିଲା ପାଗ ରହିବ। ତେଣୁ ଆମର ଯେଉଁ ମିନିମମ୍ ଟେମ୍ପରେଚର ଯେଉଁଟା ରହୁଛି ବା ଶୀତ ଯେଉଁଟା, ଶୀତଟା ବଢ଼ିବ ଏବଂ ଆସନ୍ତା 2-3 ଦିନ ଭିତରେ ଯାହା ନର୍ମାଲ ଟେମ୍ପରେଚର ରହୁଛି ମିନିମମ୍, ତାହା 2-3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହୁଛି। ଏବଂ ଆମେ ଯେଉଁ ଶୀତ କଥା ଯଦି କହିବା, ତାହେଲେ ଆମର ଆସନ୍ତା ଯେଉଁ 2-3 ଦିନ ଭିତରେ 2-3 ଡିଗ୍ରୀ ପର୍ଯ୍ୟନ୍ତ ମିନିମମ୍ ଟେମ୍ପରେଚର କମିବ, ଯାହାଦ୍ୱାରା ଥଣ୍ଡା ଟିକେ ଅନୁଭୂତ ହେବ। ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ନର୍ମାଲ ଟେମ୍ପରେଚର ଠାରୁ ମୁଁ ଯେଉଁ କଥା କହିଲି ଯେ ଆସନ୍ତା 2-3 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ, ରାତି ଟେମ୍ପରେଚର ଯେଉଁଟା, ରାତି ଟେମ୍ପରେଚର ବା ମିନିମମ୍ ଟେମ୍ପରେଚର, ଏବଂ ତା ଦ୍ୱାରା ଟିକେ ଥଣ୍ଡା ଅନୁଭୂତ ହେବ। ଆସ୍ତେ ଆସ୍ତେ ତେଣୁ ଥଣ୍ଡା ବଢ଼ିବ। ଏବଂ ଆଜିକାର ଯଦି ଆମେ ମିନିମମ୍ କଥା କହିବା, ଆଜି ଆମର ସବୁଠାରୁ କମ୍ ଟେମ୍ପରେଚର ଆସିଛି ଯେଉଁଟା 11.0, ଯେଉଁଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର 11.0 ଅଛି। ଆଉ ଆମର ଫୁଲବାଣୀ ଯେଉଁଟାକି 12.0 ଅଛି। ଆଉ ଭୁବନେଶ୍ୱରରେ ଆଜି 17.6 ଅଛି, ଯେଉଁଟାକି ଆମର ନର୍ମାଲ ଟେମ୍ପରେଚର ହେଉଛି 19.6, କିନ୍ତୁ ଆମର ଭୁବନେଶ୍ୱରରେ ଆଜି ଅଛି 17.6। ନାଇଁ, ଦେଖନ୍ତୁ, ଯେହେତୁ ସ୍କାଏ କ୍ଲିଅର ରହୁଛି, ତେଣୁ ଦିନର ତାପମାତ୍ରାଟା ଟିକେ ଅଧିକ ରହୁଛି ଏବଂ ସ୍କାଏ କ୍ଲିଅର ରହିବା ଦ୍ୱାରା ରାତିର ଟେମ୍ପରେଚରଟା ଆସ୍ତେ ଆସ୍ତେ କମୁଛି। ତେଣୁ ୟା ଦ୍ୱାରା କ'ଣ ହେବ ନା, ଦିନର ଟେମ୍ପରେଚର ଟିକେ ଯେଉଁ ଅଧିକ ରହୁଛି, କିନ୍ତୁ ରାତିର ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆସନ୍ତା 3 ଦିନ ଭିତରେ କମିବାର ସମ୍ଭାବନା। ହଁ, ଦେଖନ୍ତୁ, ଦିନବେଳା ତାପମାତ୍ରାରେ ଆସ୍ତେ ଆସ୍ତେ କମ୍ ହେବ, କିନ୍ତୁ ଯେହେତୁ ଟିକେ ବର୍ତ୍ତମାନ ହ୍ୟୁମିଡ଼ିଟି ପରସେଣ୍ଟଟା ଟିକେ ବେଶୀ ରହୁଛି, ତେଣୁ ଆମକୁ ଟିକେ ଗରମ ଅନୁଭୂତ ଟିକେ ବେଶୀ ଲାଗୁଛି। ତେଣୁ ହ୍ୟୁମିଡ଼ିଟି ପରସେଣ୍ଟ ଆସ୍ତେ ଆସ୍ତେ ଉତ୍ତର ପବନ ବହିବା ପରେ ହ୍ୟୁମିଡ଼ିଟି ପରସେଣ୍ଟ କମିଯିବ। ହ୍ୟୁମିଡ଼ିଟି ପରସେଣ୍ଟ କମିବା ଦ୍ୱାରା ଆମର ଯେଉଁ ଆମକୁ ଟିକେ ଗୁଳୁଗୁଳି ଲାଗୁଛି ବା ଟିକେ ଖରା ଲାଗୁଛି, ଟାଣ ଲାଗୁଛି, ତାହା କମିବ।